ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। କାହିଁକି ଏହି ଏସ୍ଆଇଙ୍କୁ 16 ଲକ୍ଷ ଟଙ୍କା ଦେଇଥିଲେ ବ୍ୟୁଟି? କେଉଁ କାରଣ ପାଇଁ ବାରମ୍ବାର ବ୍ୟୁଟିଙ୍କୁ କରୁଥିଲେ ବ୍ଲାକମେଲ? ପାହାଳ ଥାନା ଏସ୍ଆଇଙ୍କ ଭୂମିକାକୁ ନେଇ ଏବେ ବଢ଼ିଲା ଚର୍ଚ୍ଚା। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏବେ ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁ ଗୁମର। ବ୍ୟାଙ୍କ ଆକାଉଣ୍ଟରୁ ଖୋଲୁଛି ଗୋଟେ ପରେ ଗୋଟେ ରହସ୍ୟ। କାହିଁକି ଏହି ଏସ୍ଆଇଙ୍କୁ 16 ଲକ୍ଷ ଟଙ୍କା ଦେଇଥିଲେ ବ୍ୟୁଟି? ଏମିତିକି ବାରମ୍ବାର ଫୋନ କରି କେଉଁ ପୋଲିସ ଅଧିକାରୀ ତାଙ୍କୁ କରୁଥିଲେ ବ୍ଲାକମେଲ, ଯେଉଁଥିରେ ଅତିଷ୍ଠ ହୋଇ ନିଜ 10 ବର୍ଷର ପୁଅ ମୁହଁକୁ ବି ଚାହିଁଲେନି ଆଇଆଇସି ବ୍ୟୁଟି ମହାନ୍ତି। ଯେଉଁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ କାହିଁକି ବ୍ୟୁଟି ନିଜ ଜୀବନ ହାରିଲେ, ତାକୁ ନେଇ ଏବେ ବଢିଛି ସସ୍ପେନ୍ସ। ବୃତ୍ତିଗତ ଚାପ ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାର ଖୋଲତାଡ଼ କରୁଛି ଏବେ ପୋଲିସ। ଆଉ ଠିକ୍ ସେତିକି ବେଳେ ବ୍ୟାଙ୍କ ଡିଟେଲ୍ସରୁ ଆସିଛି ଚାଞ୍ଚଲ୍ୟକର ଖୁଲାସା, ଯେଉଁଥିରେ ଜଣାପଡ଼ିଛି ଯେ ଏହି ଏସ୍ଆଇଙ୍କୁ 16 ଲକ୍ଷ ଟଙ୍କା ଦେଇଥିଲେ ବ୍ୟୁଟି। ଯେଉଁଥିରେ ପାହାଳ ଏସ୍ଆଇଙ୍କୁ ଜୋରଦାର ପୋଲିସ ପଚରାଉଚରା କରିଥିବା ବେଳେ ସେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନକୁ ବି ଜବତ କରାଯାଇଛି। ଆଉ ଏଥି ଭିତରେ 16 ଲକ୍ଷ ଟଙ୍କା କାହିଁକି ଓ କେଉଁ କାରଣ ପାଇଁ ଦେଉଥିଲେ, ତାର ଅଧିକ ଯାଞ୍ଚ କରୁଛି ଏବେ ପୋଲିସ। ଆଉ ସେଥି ଭିତରେ ପାହାଳ ଥାନା ଏସ୍ଆଇଙ୍କ ଭୂମିକାକୁ ନେଇ ଏବେ ବଢିଛି ଚର୍ଚ୍ଚା। ଆଇଆଇସି ବ୍ୟୁଟି ମହାନ୍ତିଙ୍କ ସହ କଣ କଥା ହେଉଥିଲେ, ଏମିତିକି କେଉଁ କାରଣ ପାଇଁ ତାଙ୍କୁ 16 ଲକ୍ଷ ଟଙ୍କା ଦେଲେ, ସେ ଟଙ୍କା ନେଇ କାହିଁକି ବ୍ୟୁଟିଙ୍କୁ ଫେରାଉନଥିଲେ, ଏମିତି ଅନେକ କିଛି ବାର୍ତ୍ତାଳାପର ଚାଟ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଡିଜିପି ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି ଯେ ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ତଦନ୍ତ ରିପୋର୍ଟ ଆସିବା ପରେ ସବୁକିଛି ସାମ୍ନାକୁ ଆସିବ। ସେପଟେ ବ୍ୟୁଟିଙ୍କ 16 ଲକ୍ଷ ଟଙ୍କାକୁ ନେଇ ଏବେ ବଢିଛି ଚର୍ଚ୍ଚା। ସୂଚନା ଅନୁସାରେ ଚାଉଳିଆଗଞ୍ଜ ଥାନାର କାର୍ଯ୍ୟରତ ଆଇଆଇସି ବ୍ୟୁଟି ମହାନ୍ତିଙ୍କ ସନ୍ଦିଗ୍ଧ ମୃତ୍ୟୁ ପଛରେ ଯେଉଁ ଆର୍ଥିକ କାରବାର ରହିଥିବା କଥା ଚର୍ଚ୍ଚା ହେଉଥିଲା, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। କୁହାଯାଉଛି ଯେ ଖଣ୍ଡେ ଜମି ପାଇଁ ବ୍ୟୁଟି ପ୍ରାୟ 16 ଲକ୍ଷ ଟଙ୍କା ଏହି ଏସ୍ଆଇ ବାବୁଙ୍କୁ ଦେଇଥିଲେ, ଯେଉଁଥିରେ ବ୍ୟୁଟି ଜମି ପାଇନଥିଲେ କିମ୍ବା ତାଙ୍କୁ ଏସ୍ଆଇ ଜଣକ ଟଙ୍କା ବି ଫେରସ୍ତ କରିନଥିଲେ। ମିଛ ସତ କଥା କହି ବ୍ୟୁଟିଙ୍କ ଠାରୁ ଟଙ୍କା ନେଇ ନିଜ ନାଁରେ ଜମି କରିଥିଲେ, ଯାହାଫଳରେ ମାନସିକ ଚାପ ଓ ଚିନ୍ତାରେ ରହିଥିଲେ ବ୍ୟୁଟି। ଦୀର୍ଘ ଦିନର ସଞ୍ଚିତ ଟଙ୍କାକୁ ଏଭଳି ଢଙ୍ଗରେ ଫସି ରହିଥିବାର ଦେଖି ସେ ବିଶେଷ ମାନସିକ ଅବସାଦରେ ଥିଲେ। ତେବେ ତାଙ୍କ ମୃତ୍ୟୁ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ତଦନ୍ତକାରୀ ଟିମ୍ ଅନୁମାନ କରୁଛି। ସେପଟେ ଆର୍ଥିକ କାରବାର କଥାକୁ ତଦନ୍ତକାରୀ ଟିମ୍ ଜୋର ଦେଉଥିବା ପୂର୍ବରୁ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ କିଛି ବର୍ଷ ପୂର୍ବରୁ ଜଗତପୁର ଅଞ୍ଚଳରେ ଏକ ଜମି କିଣିବା ପାଇଁ ବ୍ୟୁଟି 16 ଲକ୍ଷ ଟଙ୍କା ପୋଲିସ ବିଭାଗର ଜଣେ କର୍ମଚାରୀଙ୍କୁ ଦେଇଥିଲେ। ହେଲେ କର୍ମଚାରୀ ଜଣକ ଟଙ୍କା ନେବା ପରେ ନିଜ ନାଁରେ ଜମି କିଣିଦେଲେ, ଯେଉଁଥିରେ ବ୍ୟୁଟି ଏହା ଜାଣିବା ପରେ ଜମି ତାଙ୍କ ନାଁରେ କରିବା ପାଇଁ କହିଥିଲେ। ହେଲେ କର୍ମଚାରୀ ଜଣକ ତାହା କରିନଥିଲେ। ତେଣୁ ସେ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଟଙ୍କା ବି ଆଉ ଫେରାଇ ନଥିଲେ ଏହି ଏସ୍ଆଇ ଜଣକ। ଦୀର୍ଘ ଦିନ ହେବ ଟଙ୍କା ଦେବାକୁ ସେ ଖେଳ ଖେଳୁଥିଲେ ଆଉ ଦିନ ପରେ ଦିନ ସମୟ ଗଡ଼ାଉଥିଲେ, ଯାହାକୁ ନେଇ ବ୍ୟୁଟି ଚିନ୍ତାରେ ଥିଲେ। ନିଜ ବିଭାଗର ଲୋକ ହୋଇଥିବାରୁ କାହା ପାଖରେ ଏନେଇ ଅଭିଯୋଗ ମଧ୍ୟ କରିପାରୁନଥିଲେ। ତେବେ କିଏ ସେହି ପାହାଳ ଥାନା ଏସ୍ଆଇ? କାହିଁକି ବ୍ୟୁଟିଙ୍କୁ କରୁଥିଲେ ବ୍ଲାକମେଲ, ଯାହାକୁ ନେଇ ଚାଲିଛି ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ବ୍ୟୁଟି ମହାନ୍ତିଙ୍କର ମୃତ୍ୟୁ ମାମଲାରେ ସବୁ ପ୍ରମାଣ ସାମ୍ନାକୁ ଆସିବା ପରେ ଧରା ପଡ଼ିବେ master mind. Bureau report, Odisha Bhaskar.